ଡାଲଗୁମାଠାରେ ଜୋନ୍ ସ୍ତରୀୟ ଯାଦବ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ହାଇସ୍କୁଲ ପରିସରରେ ମୋତେର ଜୋନ୍ ସ୍ତରୀୟ ଯାଦବ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଲିଙ୍ଗରାଜ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଯାଦବ ସମିତିର ସଭାପତି ଶ୍ରୀଯୁକ୍ତ ଦ୍ୱାରିକାନାଥ ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗଣେଶ୍ୱର କୁଞ୍ଜି, ବିଦ୍ୟାଧର ଗହିର, ପ୍ରଦର୍ଶନ ବେହେରା, ଯୋଗେନ୍ଦ୍ର ହଂସ, ଅଲି ଗୋପାଳ, ଭାଗବତ କଟା, ସୁରେଶ ନାଗ, ଜନ୍ମେଜୟ ଯାଦବ, ମନିଚର ପୋଡ଼, ଯୁଗଳ ହଂସ, ପ୍ରଭାତ ଚଣ୍ଡୀ, ଲୋକନାଥ ଚଣ୍ଡୀ, ଅଚ୍ୟୁତ ନାୟକ, ଗଣେଶ ରାଉତ, ଟିକେଶ୍ୱର ରାଉତ ସମେତ ବିଶିଷ୍ଟ କର୍ମକର୍ତ୍ତା ଯୋଗ ଦେଇଥିଲେ। ସମାଜର ଉନ୍ନତି ନିମନ୍ତେ ସାମାଜିକ ସାମ୍ବିଧାନିକ ନୀତିନିୟମ ଆଲୋଚନା କରି ଜାତିର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି କିପରି ସୁଧାର ଆସିବ, ତା ଉପରେ ଶ୍ରୀ ଦ୍ୱାରିକାନାଥ ବାଗ ବିସ୍ତୃତ ଭାବରେ ସମାଲୋଚନା କରିଥିଲେ। ପ୍ରତ୍ୟେକ ଭାତ ଗ୍ରୁପ ସଭାପତି ନୀତିନିୟମ କଥା ଉପରେ ନିଜ ନିଜ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଶ୍ରୀ ପଦ୍ମବନ ବେମାଲ ସଂଯୋଜନା କରିଥିବା ବେଳେ ଶ୍ରୀ ଅଲେଖ ଚନ୍ଦ୍ର ଗୋପାଳ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କିନ୍ତୁ ପ୍ରିୟ ବନ୍ଧୁଗଣ, ବ୍ଲକ ଯାଦବ ସମିତି ସଭାପତି ଯେଉଁ ଆସନଟି ଆପଣମାନେ ହିଁ ଦେଇଛନ୍ତି। କେବଳ ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ସମର୍ଥନ, ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ଆବେଗରେ, ଭଲ ପାଇବାରେ ଏ ପଦବୀରେ ଆଜି ଅଳଙ୍କୃତ ହେଇପାରିଛି। ଏହା ଆପଣମାନଙ୍କର ସହଯୋଗରେ ମୋର ଏକ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରିୟ ବନ୍ଧୁଗଣ, ମୁଁ ନେତା ନୁହେଁ କି ମନ୍ତ୍ରୀ ନୁହେଁ ଯେ ମୁଁ ଏଇ ମଞ୍ଚରେ କିଛି 5 ଲକ୍ଷ କି 10 ଲକ୍ଷ ଡିକ୍ଲେୟାର କରିଦେବି, ଘୋଷଣା କରିଦେବି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।